ତ hi, hello, welcome back to my YouTube channel. ମୁଁ ମିଷ୍ଟର ସୁଭାଷ 07। ମୁଁ ଏବେ ବାହାରିଲି ଚମ୍ପାଦେଇ ମନ୍ଦିର ମାଆଙ୍କୁ ଦର୍ଶନ କରିବାକୁ। ତ ଆପଣମାନଙ୍କୁ ବି ଦର୍ଶନ କରିବି। ତ ବହୁତ ଦିନ ହେଲା ମୋ ଭିଡ଼ିଓ ଆସିନଥିଲା। ମୁଁ ଆଜି ଭାବିଲି ଯେ ନାଇଁ, ଭିଡ଼ିଓ ନିହାତି ଆସିବା ଦରକାର ଓ ମୋର ସପୋର୍ଟ କରିଥିବା ଭାଇମାନଙ୍କ ପାଇଁ ଓ ଭଉଣୀମାନଙ୍କ ପାଇଁ ମୁଁ ନିହାତି ତ କିଛି ନା କିଛି ଛୋଟ ଛୋଟ ଭିଡ଼ିଓ ବରଂ ପୋଷ୍ଟ କରିବା ଦରକାର। ମୁଁ ଯେହେତୁ ମୋର ଭଲ ଫୋନ୍ ନଥିଲା, ମୁଁ ପୋଷ୍ଟ କରିନଥିଲି, କିନ୍ତୁ ଆପଣଙ୍କ ଭଲ ପାଇବା ମୋ ପ୍ରତି ଅଛି। ମୁଁ ଆପଣଙ୍କ ପାଇଁ ବି ଭଲ ଭଲ ଭିଡ଼ିଓ ଆଗକୁ ଆଣିବି। ତ ଏ ଆମ ଚାଷୀ ଭାଇ ଆଉଛନ୍ତି ପ୍ରଧାନେ, ତ ବିଲରୁ ଆସନ୍ତି। ଦେଖ, ଆମର ଏସବୁ ବିଲ ଚାଷ କାମ ସବୁ ସରିଲାଣି। ତ ପ୍ରାୟ କିଏ ଘାସ କାଟିବାକୁ ଆଉଛନ୍ତି, କିଏ ବିଲକୁ ସାର ପକେଇବାକୁ ଆଉଛନ୍ତି। ଇଏ ଆମ ଗାଁର ଶେଷ ଘର ଆଉ ଶେଷ। ତ ଏବେ ଆମେ କଇଁଚି ଛକରେ ପହଞ୍ଚି ଗଲୁଣି। ତ ଆମ ଗାଡ଼ିରେ ପ୍ରେସର ନାହିଁ, ଏବେ ପ୍ରେସର ଦେଉଛୁ। ତ ଆମେ ବାହାରିବୁ। ଆକ୍ଚୁଆଲି ଏଇଠୁ ଆହୁରି 8-10 କିଲୋମିଟର ଅଛି ଚମ୍ପାଦେଇ ମନ୍ଦିର, ଯାହାକି ନଦୀ କରେ କନ୍ଦରପୁରଠୁ 2-3 କିଲୋମିଟର ଦୂରରେ। ତ ବଢ଼ିଆ ଭ୍ୟୁ, ଲୋକେସନ୍ ଭଲ ସେଠି। ମୁଁ ଆପଣଙ୍କୁ ଗଲେ ଦେଖେଇବି ଜାଗାଟା କେମିତି କ'ଣ ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବାକୁ। ମୁଁ ବି କେବେ ଯାଇନି। ମୁଁ ସେପଟେ ଯାଇଛି କିନ୍ତୁ ଦେଖିନି। ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି ମା ଚମ୍ପାଦେଇକି। ତ ଭାଇ, ଆମ ଗାଡ଼ି ପ୍ରେସର କମ୍ ଥିଲା, ତ ଆକାଶର ଆଉ ସାନୁର ପ୍ରେସର ଚେକ୍ କରୁଛନ୍ତି। ତ ପ୍ରେସର ଆମର 41% ଅଛି। ଭାଇ, ହେଇଗଲା? ହେଇନି? ଟିକେ ଦେଇଦିଅ ଭଲ। ଭାଇ, ତମେ ଏଇଠି କେତେ ଦିନ ହେଲା କାମ କରୁଛ? ଆଚ୍ଛା। ଏ ରିଲ୍ସ ବୟ। ତ ସିଧା ଗଲେ ଆମର କନ୍ଦରପୁର, ଏପଟେ ଗଲେ ରାଜନଗର ଦେଇକି ଭୁବନେଶ୍ୱର ଯିବ। ଆମେ କିନ୍ତୁ ସିଧା ଯିବା। ମହାନଦୀ ଇଏ କନ୍ଦରପୁର, ଯାହାକି କନ୍ଦରପୁର ଏବେ ପହଞ୍ଚିବୁ। ଗାଁ ହେଇନି, ସେଇ ତାଙ୍କ ଲୋକେସନ୍ ଭିତରେ ଆମେ ଅଛୁ। ତ ଭାଇଙ୍କର ପେଟ୍ରୋଲ ସରିଯାଇଛି। ହଁ, ହଉ, ଠିକ୍ ଅଛି। ଏଇଟା ବାଁକୁ ବାଁକୁ। ତ ଏଇଟା ଭାଇ ଭୁବନେଶ୍ୱର କଟକ ରୋଡ଼, ଏପଟେ କନ୍ଦରପୁର ଗାଁ ଭିତରକୁ। ଆମେ କିନ୍ତୁ ସିଧା ଯିବୁ। ଓହୋ, କିଛି ଭାବିବନି।
ଜାଗାକୁ ଦେଖି ଆଉ ଫିଲିଙ୍ଗସକୁ।
ହଁ, ଜାଗା ଦେଖ ଭାଇ। ଭାଇ, ଦେଖ କି ଭଳିଆ ଭ୍ୟୁ। ଏପଟେ ଭାଇମାନେ ଭିଡ଼ିଓ କରିବାରେ ବ୍ୟସ୍ତ। ତ ଫାଇନାଲି ଏବେ ଆସି ଆମେ ପହଞ୍ଚି ଗଲୁ ସେଇ ଜାଗାରେ, ମା ଚମ୍ପାଦେଇଙ୍କ ପୀଠରେ। ବହୁତ ଜାମ୍, ଆମେ ଏଇନେ ଉପରକୁ ଯିବୁ। କୋଉଠୁ ଗାଡ଼ି କୋଉ ପଟେ ସାଇଡ଼୍ ଗୋଟେ କର। ଏ ଯେଉଁ ଲୋକେସନରେ ପହଞ୍ଚିକି ଆକାଶ ମନ ଖୁସି, ସାନୁର ବି। ତ ଭ୍ୟୁ ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତେ ବି ଏନ୍ଜୟ କରୁଛନ୍ତି ଜାଗାକୁ ନେଇକି, କାହିଁକିନା କପଲ ମାନଙ୍କର ମୁଁ ତ ଜାଣିବାରେ ଏଠି ସବୁଠୁ ବେଷ୍ଟ ପ୍ଲେସ୍। ମନ ମାନେ ଇଚ୍ଛା ହଉନି ଏଠି ଛାଡ଼ିକି ଯିବାକୁ। ତ ଚାଲ ଯିବା ଆମେ ଉପରକୁ ମାଆଙ୍କ ଦର୍ଶନ କରିବା। ଆରେ ଆସ।
ଆକାଶ କାଦୁଅରେ ପଡ଼ିଯାଇଛି। ପଡ଼ିଗଲେଣି।
ଆକାଶ ଖସି ପଡ଼ିଛନ୍ତି ପାହାଡ଼ ତଳକୁ। କ'ଣ ଜବାବ ଦେବୁ ତାଙ୍କ ମମିକି, ଆମେ କିଛି ଭାବି ପାରୁନୁ।
ଜବାବ ଦବ? ଆମେ ଭାରି ଦୁଃଖିତ।
ହଁ, ତ ଭାଇମାନେ ବସିକି ସେଠି ପୁରା ଥଣ୍ଡା ପବନକୁ ପୁରା ଏନ୍ଜୟ କରୁଛନ୍ତି। ତ ଏବେ ଆମେ ବାହାରି ଗଲୁଣି। ତ ଏଇଟା ମଣ୍ଡପ ଟିକେ ଦେଖିଦିଅ। ଓହୋ ଭାଇ, ହାଲିଆ ହେଇଗଲୁଣି, ଆହୁରି ଉପରେ ଅଛି। ତ ଯେତେ କଷ୍ଟ ହେଉଛି, ଯାହା ହେଉଛି ହଉ, କିନ୍ତୁ ଫାଇନାଲ୍ ଠାକୁରଙ୍କୁ ଦେଖିକି ଯିବୁ, ମାଆଙ୍କୁ ବି ଦେଖିକି ଯିବୁ। ଏମାନେ, ଆରେ ତମର କିଛି ହଉନି ତ ଭାଇ? ତ କି ଭ୍ୟୁ ଦେଖ ଭାଇ, ଜାଗା। ଆରେ ଆହୁରି ଉପରେ। ଓ ମା, ବହୁତ ଓ ପାହାଡ଼ ଉପରକୁ ଆସିଲା ସେ ମା ଉପରେ ପୁରା ଅଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ମା ପୁରା ଉପରେ ଅଛନ୍ତି, ମା ଚମ୍ପାଦେଇ।
କିନ୍ତୁ ମୁଁ ଦର୍ଶନ କରିହେବନି ବୋଧେ ଠାକୁର, ପହଡ଼ ପଡ଼ିଯାଇଛି। ଓ।
ସେ କରି।
ଦେଖ ଜାଗା ଭାଇ, କି ଲୋକେସନ୍ ଦେଖ, ଭ୍ୟୁ। ଦୁର୍ଭାଗ୍ୟ ଯେ ମାଆଙ୍କୁ ଦର୍ଶନ କରିପାରିଲୁନି, ତ ପହଡ଼ ପଡ଼ିଯାଇଛି। ଆସୁ ଏତେ ବାଟ ଟିକେ ମାଆଙ୍କ ଦର୍ଶନ ନହେଲେ ନାହିଁ। ପ୍ରାର୍ଥନା କଥା। ଦୁର୍ଭାଗ୍ୟବଶତଃ ଯାହାକି ମାଆଙ୍କୁ ଆମେ ଦର୍ଶନ କରିପାରିଲୁନି। ବହୁତ ସ୍ୱପ୍ନ ନେଇକି ଆସିଥିଲି ଯେ ମାଆଙ୍କୁ ଦର୍ଶନ କରି ଫାର୍ଷ୍ଟ ଟାଇମ୍, ଯାହାକି ତାଙ୍କ ଡୋରି ନାହିଁ, ଡୋରି ଅଛି ବରଂ ତାଙ୍କ ପାଖକୁ ଆସିକି ପହଞ୍ଚିଗଲି, କିନ୍ତୁ ଦର୍ଶନ କରିପାରିଲିନି, ଏତିକି ମନ ଦୁଃଖ। ଠିକ୍ ଅଛି, ପୁଣି ନେକ୍ସଟ ଟାଇମ୍ କେବେ ଆସିବି, ଆପଣଙ୍କୁ ବି ଦର୍ଶନ କରିବି, ମୁଁ ବି ନିଜେ ବି ଦର୍ଶନ କରିବି। କିନ୍ତୁ ତା ପୂର୍ବରୁ ଏଇ ପଛରେ ଦେଖ, ମା କେମିତିଆ ଜାଗାରେ ଆସିକି ଅଛନ୍ତି। ଜାଗା ଛାଡ଼ିକି ତ ଯିବାକୁ ଇଚ୍ଛା ହେଉନି ଏଇଭଳିଆ ଭିୟୁକୁ ଦେଖି। ତ ପହଡ଼ ପଡ଼ିଯାଇଥିଲା ଯେହେତୁ, ତ ମାଆଙ୍କୁ ଆମେ ଦର୍ଶନ କରିପାରିଲୁନି। ତ ଏବେ ଆମେ ବାହାରୁଛୁ ଘରକୁ ଯିବାକୁ। ତ ଫାଇନାଲି ଓହ୍ଲେଇଲୁଣି ପାହାଡ଼, ଘରକୁ ଯିବୁ ହାରି, କାହିଁକିନା ଏପଟେ ହାତୀ ଫାତି ଭାଇ ବହୁତ କରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଭାଇକି ଟିକେ ସପୋର୍ଟ କରି ଆଉ ଭଲ ପାଇବା ଦେବେ। ତ ରହୁଛି, ଜୟ ଜଗନ୍ନାଥ। ତ ବାଏ ବାଏ, ପୁଣି କେବେ ଆସିବେ ଏ ଜାଗାକୁ। ଶେଷ ମା ଚମ୍ପାଦେବୀ ଦର୍ଶନ କରି ଏବେ ଆମେ ବାହାରି ଗଲୁ ରାସ୍ତାକୁ।